ମାଓବାଦୀ ନାଁରେ ବାପାକୁ ଚିଠି, ଟଙ୍କା ନଦେଲେ ହତ୍ୟା ଧମକ। ବାପାକୁ ଠକିବା ପୁଅକୁ ପଡ଼ିଲା ମହଙ୍ଗା। ନିଜ ବାପାକୁ ଚିଠି ଲେଖି ଧରାପଡ଼ି ଜେଲ୍ ଗଲା ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଯାଇଛି କଳାହାଣ୍ଡି ଜିଲ୍ଲା ନାଲା ଥାନା ରୁପ୍ରା ରୋଡଠାରେ। ରୁପ୍ରା ରୋଡର ଜଣେ ଠିକାଦାର ଦିନେଶ ଅଗ୍ରୱାଲଙ୍କ ପୁଅ ଅଙ୍କୁଶ ଅଗ୍ରୱାଲ ନିଜ ବାପାଙ୍କୁ ମିଛ ମାଓବାଦୀ ନାଁରେ 35 ଲକ୍ଷ ଟଙ୍କା ଚାନ୍ଦା ଦେବାକୁ ଚିଠି ଲେଖି ଦିନେଶଙ୍କ ଇନୋଭା ଗାଡ଼ିରେ ରଖିଦେଇଥିଲେ। ଟଙ୍କା ନଦେଲେ ପରିବାର ସମସ୍ତଙ୍କୁ ହତ୍ୟା ଧମକ ଚିଠିରେ ଉଲ୍ଲେଖ ରହିଥିଲା। ଚିଠି ଗାଡ଼ି ଭିତରୁ ଦେଖି ଦିନେଶ ଏବଂ ତାଙ୍କ ପରିବାର ଭୟଭୀତ ହୋଇପଡ଼ି ତୁରନ୍ତ ନର୍ଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣା ଗତ 5 ତାରିଖର। ଏହାକୁ ଆଧାର କରି ନର୍ଲା ଥାନା ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଥିଲା। ପ୍ରାୟ 8 ଦିନ ବିଭିନ୍ନ ଦିଗକୁ ନେଇ ପୋଲିସ କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶରେ ଛାନଭିନ କରି ଶେଷରେ ଘଟଣାର ପର୍ଦ୍ଦାଫାଶ କଲା। ଦିନେଶଙ୍କ ପୁଅ ଅଙ୍କୁଶ ଅଗ୍ରୱାଲ ଏହି ମିଥ୍ୟା ମାଓବାଦୀଙ୍କ ନାଁରେ ଚିଠି ଲେଖି ନିଜ ବାପାଙ୍କୁ ଚୂନା ଲଗାଇବା କଥା ପୋଲିସ ତଦନ୍ତରେ ଜଣାପଡ଼ିଲା। ଶେଷରେ ନିଜ ବାପାକୁ ଠକିବା ଅପରାଧରେ କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅଙ୍କୁଶକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏବେ ଅଙ୍କୁଶ ମଦନପୁର ରାମପୁର ଜେଲର ଚାରିକାନ୍ଥ ଭିତରେ। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।